ହଜବେଣ୍ଡ ପୁରା ଚିନ୍ତାରେ ରହିଯାଇଛନ୍ତି। ଆପଣମାନେ ଦେଖୁଥିବେ, ପୁରା ଚିନ୍ତାରେ, ଚିନ୍ତାମଗ୍ନ, କାରଣ ତାଙ୍କର ଗାଡ଼ିଟା ମେଡ଼ିକାଲରେ ପଡ଼ିଛି।
ହାଇ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଗାଡ଼ିର କେଉଁ ଭଳିଆ ଅବସ୍ଥା ହେଇଛି। ଗାଡ଼ି ମେଡ଼ିକାଲରେ ପଡ଼ିଛି। ଆକ୍ଚୁଆଲି ଏମିତି ଯଦି ଆପଣମାନେ ଗାଡ଼ିର ମାନେ ନ ଜାଣିକି ନ ଶୁଣିକି ନେଇକି ବାହାରକୁ କୁଆଡ଼େ ଯାଇଥିବେ, ଏଇଭଳିଆ ପ୍ରୋବ୍ଲେମ୍ ହିଁ ହେବ। ତ ବାସ୍ ଆମେ ଏମିତି ଯାଇଥିଲୁ ଗୋଟେ ଜାଗାକୁ, ଆଉ ଏଭଳିଆ ପ୍ରୋବ୍ଲେମ୍ ହେଲା। ତ ସେଇଠି 2 ଘଣ୍ଟା ଲେଟ୍ ପୁରା ହେଇଗଲା ଆଉ ଗାଡ଼ିକୁ ଆମ ମାନେ ମେଡ଼ିକାଲରେ ପୁରେଇବାକୁ ପଡ଼ିଲା।
ମେଡ଼ିକାଲରେ ପଡ଼ିଛି। ମେଡ଼ିକାଲରେ ଏବେ ମେଡ଼ିକାଲ ବେଡ଼୍ରେ ସାଲାଇନ୍ ଲଉଛି ଆଉ ହଜବେଣ୍ଡ ତାଙ୍କର ଠିଆ ହେଇକିରି ଏଠି ଦେଖୁଛନ୍ତି ସବୁ ଜିନିଷ। ରୟାଲ ଏନଫିଲ୍ଡର ସବୁ ଜିନିଷ ମିଳୁଛି। କ'ଣ ଦେଖୁଛ ନା କ'ଣ ନବ କି? କ'ଣ ଲଗେଇବ କି ଭାବୁଛି? ଏତେ ଆଉ ଲଗାନି ପୁଅ। ଭାବୁଛନ୍ତି ଗାଡ଼ିରେ ଗୋଟେ କ'ଣ ଲଗେଇବେ। ତ ଆମେ ବର୍ତ୍ତମାନ ଏବେ ଅଛୁ ପଟ୍ଟାମୁଣ୍ଡେଇରେ। ଏଇଟା କେଉଁଠି? ପଟ୍ଟାମୁଣ୍ଡେଇରେ ଏବେ ଆମେ ବର୍ତ୍ତମାନ ଅଛୁ। ଏଇଠି ରୟାଲ ଏନଫିଲ୍ଡ ଗୋଟେ, ସେଠି ବୁଲେଟର, ସେଠି ସଜଡ଼ା ହେଉଛି ଗାଡ଼ି।
ସବୁ ସ୍ୱପ୍ନ ମନା କରିବ ନାଇଁ।
ଏବେ ଚାକିରି କରିବା ପୂର୍ବରୁ ହେଇଥିବ।
ଯାହା ବି ହଉ, ଆପଣ ଭବିଷ୍ୟତଟା ଉଜ୍ଜଳ ଦେଖାଗଲା ବୋଲି ସେ କଲେ ନା ଆଉ।
କରିବା ବହୁତ କେତେ କଷ୍ଟ, ପୁଣି କରିପାରିବାର ବର୍ଷେ ପରେ ଆହୁରି କଷ୍ଟ। 10 ମାସ ଯେଉଁ ଟ୍ରେନିଂ ହେଲା, ସେଇଟା କଷ୍ଟ ଲାଗିଲାନି। 10 ମାସ ପରେ ଗୋଟେ ମାସ ପଠେଇଦେଲେ କେଉଁଠିକି, ରାଜସ୍ଥାନରେ ଟ୍ରେନିଂ ହେଲା, ପୁଣି ମଧ୍ୟପ୍ରଦେଶ ପଠେଇଦେଲେ ଗୋଟେ ମାସ ଟ୍ରେନିଂ ପାଇଁ ସିଆରପି। ପୁଣି ତାପରେ 3 ମାସ ପଠେଇଦେଲେ ହାଇଦ୍ରାବାଦ ଏନ୍ଏସ୍ଜି। ଏଇଥିରେ କଷ୍ଟ ଲାଗିଲା। ଏନ୍ଏସ୍ଜି ଟାଇମ୍ ହେଲା, ଚାକିରି ଛାଡ଼ିଦେବା।
ଗାଡ଼ି ମେଡ଼ିକାଲରେ ପଡ଼ିଛି, ତମେ କ'ଣ ତାର ସାଲାଇନ୍ ଧରିଛ ନା କ'ଣ? ହାଁ, ମନ ଦୁଃଖ ହେଇଯାଇଛି ଗାଡ଼ି ମେଡ଼ିକାଲରେ ଅଛି ବୋଲି? ଆଁ?
ପଇସା ଖର୍ଚ୍ଚ ହବ, ମନ ଦୁଃଖ ହବନି?
ଓହୋ।
No, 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 no.
ହେଲା। ହଜବେଣ୍ଡ ପୁରା ଚିନ୍ତାରେ ରହିଯାଇଛନ୍ତି। ଆପଣମାନେ ଦେଖୁଥିବେ, ପୁରା ଚିନ୍ତାରେ, ଚିନ୍ତାମଗ୍ନ, କାରଣ ତାଙ୍କର ଗାଡ଼ିଟା ମେଡ଼ିକାଲରେ ପଡ଼ିଛି। ତ ସେଥିପାଇଁ ସିଏ ଏଇଠି ବସିକି ସାଲାଇନ୍ ଧରିଛନ୍ତି ଗାଡ଼ିର। ଦେଖିପାରୁଥିବେ, ପୁରା ଚିନ୍ତାମଗ୍ନ।
ବଡ଼ ପୁଅ।
ଆଁ?
ଇଏ ଆମର ବଡ଼ ପୁଅ।
ହଁ, ବଡ଼ ପୁଅ ଯଦି ମେଡ଼ିକାଲ ଆସିବ, ବାପର ଯାହାହେଲେ ବି ଟେନସନ୍ ରହିବ ନା।
ସାନ ପୁଅଟା ଘରେ ଅଛି ସେ।
ସାନ ପୁଅଟା ହରିୟାଣା ଦିଲ୍ଲୀରେ ଅଛି। ସାନ ପୁଅଟା ଦିଲ୍ଲୀରେ ଅଛି ନା। ଗଲାବେଳକୁ ପୁଣି ବଡ଼ ପୁଅକୁ ଛାଡ଼ି ଦେଇକି ପଳେଇବ। ଆଉ ବଡ଼ ପୁଅକୁ ନେଇଯାଉନ, ବଡ଼ଟା ଘରେ ରହିବ ଆଉ।
ବଡ଼ ପୁଅ ଏବେ ଖାଇବାକୁ ଦେଇଦେବ।
ବଡ଼ ପୁଅ ଘରେ ସମ୍ଭାଳିବ ଆଉ ନା।
ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ ଆମେ ପୁରା ଫ୍ୟାମିଲି କେଉଁଠିକି ଆସିଯାଇଛୁ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ନେମାଳ ଜାଣିଥିବେ, ନେମାଳର ଅଚ୍ୟୁତାନନ୍ଦ, ଏଇଟା ହେଉଛି ସେଇ ଜାଗା। ସମସ୍ତେ ଏଇ ଜାଗା ଜାଣିଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଏଇ ଜାଗା ହିଁ ବୁଲେଇବା ପାଇଁ ଆଣିଛି। ତ ଚାଲନ୍ତୁ ଯିବା ବୁଲିବା। ଆଉ ଆମେ ବି ଫ୍ୟାମିଲି ପୁରା ଆସିକି ଏଇଠି ଏନ୍ଜୟ ବି କରୁଛୁ। ସନ୍ଧ୍ୟା ଟାଇମ୍ରେ ଆସିଥିଲୁ ଆଉ ଠାକୁରଙ୍କର ଆଳତି ବି ଚାଲିଥିଲା। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା। ଆଉ ଏମିତି ସବୁ ମାନେ ସମସ୍ତେ ଆମେ ଆସିଥିଲୁ, ଆମ ପରିବାର ଆଉ ମାମୁଁଙ୍କ ଘର ପରିବାର। ଦେଖିପାରୁଥିବେ ଏଇଠି ସମସ୍ତେ ଅଛନ୍ତି। ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ଯାଉଛୁ।
ଭୋଗ କରିବା ଆସ।
ମାଉସୀ ଆସ।
ଦୀପ ଜାଳ, ଭୋଗ କରିବା।
ସେଲ୍ଫି ନେଇକି ଯିବି, ସେଲ୍ଫି ନେଇକି ଯିବି।
ବୋଉ ଇଏ କଣ ହେଲା ବୋଉ?
ମମି ହେରିକା?
ମାମୁଁ ଦେଇଗଲା।
ନା ନା, ରୁହ, ଡାକୁଛି, ରୁହ।
ଏ ଭିଡ଼ିଓ କରିଦେଲ? ପୁରା ଚାରିପଟ ଲୋକଙ୍କର କରିଦିଅ ସମସ୍ତଙ୍କର।
ମମି ହେରିକା କାହାନ୍ତି?
ଭୋଗ କରିବା ନା?
ହଁ, ମମି ହେରିକା କାହାନ୍ତି?
ଭାଇର କୁଆଡ଼େ ଗଲେ?
ତୁ ଆମ ସାଙ୍ଗେ ଯିବୁ?
ଶିଷ୍ୟ ରାମଦାସ ଆଗରେ କହିଲେ, ହେ ଶିଷ୍ୟ ରାମଦାସ, ଏ କଳିଯୁଗର ଲୋକମାନଙ୍କ ପାଇଁ ମୁଁ ଯେଉଁ କଳି ଭବିଷ୍ୟତ ମାଳିକା ରଚନା କରିଛି, କେବଳ ଏକୁଟିଆ ନୁହେଁ।
ଦବ। ଦବ, କାମ କରୁଛୁ, ହବ କହିଦେଲି।
ରଚନା କରିଛୁ। କହିଲେ, ଆଗମ
ଧରିବି ନା କଣ? ଧରିବି ନା କଣ?
ଆଉ କଣ କହୁଥିଲୁ? କଣ କହୁଥିଲୁ? ଫଟା ଫଟ ଫଟା ଫଟ।
ଆମେ ତମର ମୋର
ର ର, କୁଆଡ଼େ?
ଗୋଟେ ଫଟୋ ଉଠେଇବା। ଚିଣ୍ଟୁ ବାପା ଇଏ ବି ଆସୁଛନ୍ତି।
ପୂଜା କରିବା ନା ପଳେଇବା? ଟିକେ ବସିବା।
ଆମେ ଟୁମ୍ପା ବାଇଟ୍ ଦେବେ, ପୁରା ସାମ୍ନାରେ ଟିକେ ଅଛନ୍ତି, ଟୁମ୍ପା ବାଇଟ୍ ଦେବେ।
ହେଇଗଲାଣି, ଆସ, ଏଇ ଠାକୁରଙ୍କ ପାଖକୁ ଆସ, ଠାକୁରଙ୍କ ସାମ୍ନାକୁ ଆସ। ମୋ ହଁ, ସେଇଠିକି ଆସ, ଠାକୁରଙ୍କ ସାମ୍ନାକୁ।
ଚିଣ୍ଟୁ।
ଆଉ କିଏ ରହିଲେ ପୁଣି?
କରିଦବ, ଚାରିପଟ କରିଦବ ହେଲା।
କହିଲେ, ଉଚିତ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀଙ୍କୁ ମାରିବେ ମାଡ଼, ଟାପରା କରି ନ ଧିକାରି କହିବେ ନପୁଂସକ ଛାଡ଼ ଛାଡ଼, ଜୟ ଜଗନ୍ନାଥ ଜୟ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।